ପରିଶ୍ରମୀ ହୁଅ, ଶାରୀରିକ ଶ୍ରମ କର। ଶାରୀରିକ ଶ୍ରମ ନ କରିକିରି ଶାରୀରିକ ମାନସିକ, ଯିଏ ମାନସିକ ଶ୍ରମ ବି କରୁଛନ୍ତି, ଟିକେ ଶାରୀରିକ ଶ୍ରମ କର, ଉଭୟ ଶ୍ରମ କର, ଜୀବନକୁ ସୁନ୍ଦର କର। ଆଜିକାଲି ଆମେ ଅର୍ଜନ କରିବାକୁ ଚାହୁଁଛୁ, ପୁଳାଇ ଧନ ଅର୍ଜନ ହୁଅନ୍ତା, କିନ୍ତୁ ପରିଶ୍ରମ କରି ଅର୍ଜନ କରୁଛୁ କି? ପରିଶ୍ରମ କରି ଅର୍ଜନ କରିବାର ଇଚ୍ଛା ଅଛି କି? ପରିଶ୍ରମ କରିକିରି ବଡ଼ ହେବି। ଗୋଟିଏ ଲୋକ ଆସି ପହଞ୍ଚିଲା, ପହଞ୍ଚିଲା ନାହିଁ, ଖବର ଦେଲା ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ ଖବର ଦେଲା, ଟେଲିଫୋନ୍ କଲା ଯାହା ଘରେ ଆମେ ଥାଉ, କହିଲା କ୍ରିୟାଯୋଗ ଶିଖିବାକୁ ଚାହୁଁଛି। ଭଲ କଥା, ମୁଁ ଉଡ଼ାଜାହାଜ ପଠେଇଦେବି। ସେ ଲୋକ କହୁଛି ଉଡ଼ାଜାହାଜ ପଠେଇଦେବି, ଟିକେ ମୋତେ ଆସିକି ଶିଖେଇ ଦେଇକି ଚାଲିଯିବେନି? ଇଏ ଲୋକ କହିଲା, କିଏ ଗୋଟେ କହିଲେ ଉଡ଼ାଜାହାଜ ପଠେଇଦେବ। କହିଲା ତମର ଯଦି ଉଡ଼ାଜାହାଜ ଅଛି, ଯେଉଁଠି ଶିଖା ହେଉଛି ସେଠୁ ଶିଖି ଦେଇଯାଉନ। ତାକୁ ଓଲଟା କହିଲା, କହିଲା ହଉ ଠିକ୍ ଅଛି। ଇଏ କହିଲା ସେ ବ୍ୟସ୍ତ ଅଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତୁମର ତ ଉଡ଼ାଜାହାଜ ଅଛି, ତୁମେ ଶିଖି ଦେଇ ପଳେଇବ। ତା ନାଁଟାକୁ ସେ ମନେ ରଖିଥିଲା, ଆଉ ସେ ମୋତେ କହିନି। ପରବର୍ତ୍ତୀ ସହରରେ ମୁଁ ଯେଉଁଠି ଗଲି ସେଠି ଦୀକ୍ଷା କାର୍ଯ୍ୟକ୍ରମ ଥିଲା, ସରିଲା ପରେ ମୋତେ ଫେରି ଆସିଲି, ମୋତେ ପଚାରିଲା ଏମିତିକା ନାଁରେ ଗୋଟେ ଲୋକ ଆସିଥିଲା କି? ମୁଁ କହିଲି ଗୋଟେ ଆସିଲା ଭଳିଆ ଲାଗୁଛି। କହିଲା ସେ ଲୋକର ଉଡ଼ାଜାହାଜ ଅଛି। ମୁଁ କହିଲି ମୁଁ କେମିତି ଜାଣିଲି ଉଡ଼ାଜାହାଜ ଅଛି କି ନାହିଁ? ପରେ ସେ ଲୋକ ସହିତ ପରିଚୟ ହେଲା। ସେ ଲୋକ $100ରେ ତା ଜୀବନ ଆରମ୍ଭ କରିଥିଲା ଅତି ଦରିଦ୍ର ଅବସ୍ଥାରୁ। ପରିଶ୍ରମ କରି ତା ଜୀବନର 40-45 ବର୍ଷ ବୟସରେ ସେ ଏତେ ଧନୀ ହେଲା, କଳ୍ପନାତୀତ। ପରିଶ୍ରମ କରିକିରି, ଏପଟ ସେପଟ ନାହିଁ। 100 ଟଙ୍କାରେ ତା ବ୍ୟବସାୟ ଆରମ୍ଭ କରିଥିଲା ନିଷ୍ଠାପର। ବିଦେଶର ଲୋକମାନେ ପରିଶ୍ରମୀ, ନିଷ୍ଠାପର, କାଁ ଭାଁ କେଉଁଠି ଏପଟ ସେପଟ କେଉଁଠି ମାନେ ଲକ୍ଷରେ ଗୋଟିଏ ହେଇଥିବ, ଏପଟ ସେପଟ ନାହିଁ। ଧୋତି ପିନ୍ଧୁଥିଲୁ ଆଗରୁ, କଛା ମାରିକି ଧୋତି ପିନ୍ଧୁଥିଲୁ। ଧୋତି ପିନ୍ଧିକି ଯାଇଛୁ ଦୋକାନକୁ କିଣିବାକୁ, ଦୋକାନୀ ଭାଇଛି ମଫସଲରୁ ଆଇଛି। ଆଉ ଦୋକାନୀ ମୋତେ ଠକିବା ଆରମ୍ଭ କଲା। ମୁଁ ଦେଖୁଛି ମୋତେ ଠକିବାକୁ ଯାଉଛି, ଆଉ ମୁଁ କ'ଣ ଠକି ହେବି? ସିଏ ଭାବୁଛି ମୁଁ ମଫସଲରୁ ଆସିଛି। ମୁଁ ତାକୁ କହିଲି ଏମିତି କରିପାରିବନି। ସିଏ କହିଲା ନେଲେ ନିଅ, ନ ନେଲେ ନାହିଁ। ମୁଁ କହିଲି ନାହିଁ, ଦୋକାନ ଖୋଲିଛ ଦେବା ପାଇଁ, ତୁମେ ଦେବ ଏବଂ ମୁଁ ନେବି। ସିଏ ଯେତେବେଳେ ଟିକେ ବେଶୀ ଯୁକ୍ତି କରିବାକୁ ଆରମ୍ଭ କଲା, ମୁଁ ଟିକେ ଇଂରାଜୀ କହିଲି, ସେ ଡରିଗଲା। ମୁଁ ତ ତାକୁ ଇଂରାଜୀ ଦ୍ୱିପଦ ଶୁଣେଇ ଦେଲି, ସେ ଡରିଗଲା। ଡରି ଯାଇକରି କହିଲା ହଉ ଠିକ୍ ଅଛି ନିଅନ୍ତୁ, ଆଉ ବେଶୀ ଇଏ କରନ୍ତୁନି, ଅନ୍ୟ ଗ୍ରାହକମାନେ ଇଏ ହେଇଯିବେ, ଆପଣ ନିଅନ୍ତୁ। ମୁଁ କହିଲି ନିଅନ୍ତୁ ନାହିଁ, ତୁମେ କାହିଁକି ଏମିତି କରୁଛ? ଅର୍ଜନ, ଅର୍ଜନ ତଳେ ଉ ଲେଖା ହେଇଛି। କ'ଣ ଲେଖା ହେଇଛି? ଉ। ଉ ଶବ୍ଦର ଉକାର ଜ୍ଞାନବାଚକ ହେଲା। ଉକାର ହେଉଛି, ତାହେଲେ ଅର୍ଜୁନ କ'ଣ ଅର୍ଜନ କରୁଥିଲେ? ଜ୍ଞାନ। ସେ ଶସ୍ତ୍ର ଜ୍ଞାନ ହେଉ କିମ୍ବା ଶାସ୍ତ୍ର ଜ୍ଞାନ ହେଉ, ଶସ୍ତ୍ର ଜ୍ଞାନ ହେଉ କିମ୍ବା ଶାସ୍ତ୍ର ଜ୍ଞାନ ହେଉ, ସେ ଜ୍ଞାନ ଅର୍ଜନ କରୁଥିଲେ। ହେଲା। ଭଗବତ ଗୀତାରେ ଗୋଟିଏ ଶବ୍ଦ ଅଛି, ଧନୁହୁ ଉଦ୍ୟମ୍ୟ ପାଣ୍ଡବ, ଆସିବ ଆଉ ଟିକେ ପରେ। ଧନୁହୁ ଉଦ୍ୟମ୍ୟ ପାଣ୍ଡବ। ଉଦ୍ୟମ୍ୟ ଶବ୍ଦ ଅର୍ଥ ହେଉଛି ଉଦ୍ୟମ କରିକିରି। ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଯଦି ଏ ଦାଢ଼ି ଟିକେ ଟିକେ ବଢ଼ିକିରି ଏତିକି ବଡ଼ ହେଇଛି, ଭାଇ ଏତେ ବର୍ଷ ଲାଗିଛି, ଏ କ'ଣ ରାତାରାତି ବଢ଼ିଯାଇଛି? ରାତାରାତି ରାବଣ ବଢ଼େଇ ଦେଲା। ରାତାରାତି ରାବଣ ଦାଢ଼ି ବଢ଼େଇକିରି ସେ ଆସି ପହଞ୍ଚିଗଲା। ରାବଣ ପାଇଁ ସମର୍ଥ, ମାନେ ସିଏ ସମର୍ଥ ହେଇଗଲା ରାତାରାତି ବଢ଼େଇ ଦେଇକିରି। କିନ୍ତୁ ସତରେ ସତ ଯଦି ଦାଢ଼ି ବଢ଼େଇବାକୁ ଚାହିଁବ, ମୋ ପିଲାଦିନ ମାନେ ସେତେବେଳକୁ 19 ବର୍ଷ ବୟସ ହେଲାଣି, ମୋ ଦାଢ଼ି ଉଠୁନଥିଲା। ମୋ ସାଙ୍ଗମାନଙ୍କର ଚିନ୍ତା, ତା ଦାଢ଼ି କାହିଁ ଉଠୁନି? ମୋତେ ଆଣିକିରି କ୍ଷିଅର ହେବା ଯନ୍ତ୍ର ଉପହାର ଦେଲେ, କହିଲେ ସକାଳୁ ଟିକେ ଟିକେ ମୁହଁରେ ଘଷିକି ଟିକେ ଦାଢ଼ି ଉଠୁ। ଆରେ ଦାଢ଼ି ଯେତେବେଳେ ଉଠିବ ଉଠିବ, ବାଧ୍ୟ ମୋତେ ଗଲେ, ଦାଢ଼ି ଉଠୁନି ତୋର କାହିଁକି? କିଛି ତୋର ଖରାପ ଥିବ, ଚେଷ୍ଟା କର, ଉଠିବା ସମୟ ହେଲେ ଉଠିବ। ମୋତେ ବାରିକ ଯିଏ କ୍ଷିଅର କରୁଥିଲା, ମୋତେ ବାଳ କାଟୁଥିଲା, ମୋ ପାଠ ପଢ଼ିବା ସମୟଠୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, ପରେ ସେ ଦୀକ୍ଷା ନେଲା କଟକରେ। ସେ ବାରିକ ସିଏ କହିଲା ଭାଇ ଯେତେବେଳେ ସମୟ ହେଲେ ଉଠିବ। ଉଦ୍ୟମ ଅର୍ଜନ କରିବା ଦରକାର। ଅର୍ଜୁନର ଆଉ ଗୋଟିଏ ଅର୍ଥ ଟିକେ କରିଦେଉଛୁ। ଅର୍ଜୁନ ଶବ୍ଦର ଅର୍ଥ ରଜ୍ଜୁ। ରଜ୍ଜୁ ମାନେ ରସି। ଅ ରଜ୍ଜୁ ନ କ'ଣ ହେଲା?
ଅର୍ଜୁନ, ଅରଜ୍ଜୁନ, ରଜ୍ଜୁ ଶବ୍ଦର ଅର୍ଥ ହେଉଛି ରସି। ଅରଜ୍ଜୁ ଶବ୍ଦର ଅର୍ଥ ହେଉଛି ରସି ନାହିଁ। ଏ ରସି ହେଉଛି ବନ୍ଧନର ପ୍ରତୀକ। ରସିକୁ ନେଇ କ'ଣ କରିବ? ରସି ନେଇକରି ଗାଈ ବାନ୍ଧିବୁ, ରସି ନେଇକରି ଜିନିଷପତ୍ର ବାନ୍ଧିବୁ। ରସି ହେଉଛି ସାଧାରଣତଃ ବନ୍ଧନର ପ୍ରତୀକ। ଗୋଟେ ଛୋଟିଆ କାହାଣୀ ଏ ବନ୍ଧନ ବିଷୟରେ ବୁଝିବା ପାଇଁ। ଗୁରୁକୂଳରେ ଯାଇ ଗୋଟେ ପିଲାଟେ ପହଞ୍ଚିଲା। ପୂର୍ବ କାଳରେ ପିଲାମାନେ ପାଠ ପଢ଼ୁଥିଲେ ଗୁରୁକୂଳରେ। 7-8 ବର୍ଷ ବୟସରୁ 11 ବର୍ଷ ବୟସ ଭିତରେ ପିଲାମାନେ ସାଧାରଣତଃ ଗୁରୁକୂଳକୁ ଯାଉଥିଲେ। ନୂଆ ନୂଆ ଗୁରୁକୂଳରେ ଗୋଟେ ପୁଅଟେ ପହଞ୍ଚିଲା ପରେ ଗୁରୁ କହିଲେ, ତୁମେ ଗାଈ ଚରେଇବ ଯାଅ। ସେ ଗାଈ ନେଇକି ଚାଲିଗଲେ ଚରେଇବା ପାଇଁ। ଗାଈ ଚରେଇକି ଫେରିଲା ବେଳକୁ ଦେଖିଲେ ଯେଉଁଠି ଗାଈ ବାନ୍ଧିବେ ଯେଉଁ ଗୁହାଳରେ ଗାଈ ଅଛନ୍ତି 10ଟି, ଖୁଣ୍ଟ ଅଛି 9ଟି। ଆରେ ଗୋଟେ ଖୁଣ୍ଟ କୁଆଡ଼େ ପଳେଇଲାଣି। 9ଟି ଗାଈକି ବାନ୍ଧି ଦେଇକରି ଆଉ ଗୋଟେ ଗାଈ ପାଇଁ ଖୁଣ୍ଟ ନାହିଁ କି ପଘା ନାହିଁ। ତ ଠିଆ ହେଇଛି। ଅନ୍ୟ ପିଲାମାନେ ଯାଉଛନ୍ତି, କହେ ଭାଇ ଟିକେ ଶୁଣିବ ତ, ତୋ କାମ ତୁ କର, ଆମର ବେଳ ନାହିଁ। ଆଜିକାଲିକା ସମୟ କାହାଣୀ। ସିଏ ବିଚରା ଠିଆ ହେଇ ରହିଛି, ଛାଡ଼ି ଦେଇ ଯାଇପାରୁନି, ଛାଡ଼ିଦେଲେ କାଳେ ବଗିଚା ଭିତରେ ଖାଇଦେବେ। ସେଇ ସମୟରେ ଗୁରୁ ସେଇ ବାଟ ଦେଇ ଯାଉଥିଲେ। ଗୁରୁ ଦେଖିକିରି ପଚାରିଲେ, ହଇରେ ତୁ କ'ଣ ହେଇଛି କି ଠିଆ ହେଇଛୁ ମୁହଁ ଶୁଖେଇକିରି? କହିଲା, ଏଠି ଗାଈ 10ଟି, ଖୁଣ୍ଟ 9ଟି, ପଘା 9ଟି, ଗୋଟିଏ ଗାଈ ଛାଡ଼ି ଦେଇ କେମିତି ଯିବି? କହିଲେ, ମୁଁ ପା ସେତିକି ନେଇକି ଲୁଚେଇ ଦେଇଛି। କହିଲେ, ତାହେଲେ କ'ଣ? କହିଲେ, ଗୋଟେ କାମ କର, ତୁ ଗୋଟେ ଅଭିନୟ କର। କ'ଣ? ମିଛି ମିଛିକିଆ ଖୁଣ୍ଟରେ ମିଛି ମିଛିକିଆ ପଘାରେ ଏ ଗାଈକି ବାନ୍ଧେ। ବାନ୍ଧି ସାରିକି ଦୂରରେ ବସିକି ଦେଖ ସେ ଗାଈ କ'ଣ କରୁଛି। ଯେମିତି ଅନ୍ୟ ଗାଈକୁ ପଘା ଆଣିକି ବାନ୍ଧିଲୁ, ଇଏ ସେୟା କରିଦେଲା। ମିଛି ମିଛିକିଆ ପଘାରେ ମିଛି ମିଛିକିଆ ଗାଈ ମାନେ ବାନ୍ଧିକିରି ମିଛି ମିଛିକା ଖୁଣ୍ଟରେ ଖଟେଇ ଦେଇକି ସେ ଦୂରରୁ ଠିଆ ହେଲା। ସବୁ ଗାଈ ଠିଆ ହେଇଥିଲେ, ଏ ଗାଈ ଠିଆ ହେଇକି ରହିଲା। ସବୁ ଗାଈ ପାକୁଳି କରିବା ଆରମ୍ଭ କଲେ, ଇଏ ଗାଈ ପାକୁଳି କରିବା ଆରମ୍ଭ କଲା। ସବୁ ଗାଈ ଧୀରେ ଧୀରେ ଆଣ୍ଠେଇକିରି ଶୋଇବା ଆରମ୍ଭ କଲେ, ଇଏ ବି ଗାଈ ଶୋଇବା ଆରମ୍ଭ କଲା। ତାପରେ ଗୁରୁ ଆସି ପହଞ୍ଚିଲେ, କହିଲେ, କ'ଣ ଦେଖୁଛୁ? ଦେଖୁଛି ଗାଈ ହେଉଛି ବୋକି। ଗାଈ କାହିଁକି ବୋକି? ନା ଦେଖୁଛି ସେ ଗାଈ ବନ୍ଧା ହେଇନି, ସେ ଯେତକ ବନ୍ଧା ହେଇଛନ୍ତି ତାକୁ ଦେଖିକରି ଇଏ ବି ସେଇ ବନ୍ଧା ହେଲା ଗାଈ ଭଳିଆ ରହିଛି। ଯଦି ଟିକେ ବୁଦ୍ଧିମତୀ ହେଇଥାନ୍ତା ସେ ତ ଯାଇକରି ବଗିଚା ଭିତରେ ପସନ୍ତାଣି। ସେ ଅନ୍ୟମାନେ ଯାହା କରୁଛନ୍ତି ସେୟା କରୁଛି। କହିଲେ, ଦେଖ, ଇଏ ହେଉଛି ପ୍ରକୃତିର ନିୟମ। ପ୍ରକୃତିର ନିୟମ ହେଉଛି ଆମେ ଅନ୍ୟକୁ ଦେଖିକିରି ଅନୁକରଣ କରିପକାଉ ଏବଂ ଅନୁକରଣ କରିକିରି ଆମେ ସେଇଭଳିଆ ବନ୍ଧା ନ ହେଇଥିଲେ ମଧ୍ୟ ବନ୍ଧା ହେବା ଭଳି ବ୍ୟବହାର କରୁ। ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଅରଜ୍ଜୁ ନ, ରଜ୍ଜୁ ହେଉଛି ବନ୍ଧନ। ଆମେ ବନ୍ଧନରେ ନଥାଇ ମଧ୍ୟ ବନ୍ଧା ହେଇଥିଲା ଭଳି ଭାବୁ। ଅରଜ୍ଜୁ ନ, ରଜ୍ଜୁ ହେଲା ବନ୍ଧନ, ଅରଜ୍ଜୁ ଅର୍ଥାତ୍ ମୁକ୍ତ। ଆମେ ମୁକ୍ତ ସ୍ୱଭାବ ହେଇଥିଲେ ମଧ୍ୟ ଆମେ ନିଜେ ବନ୍ଧନରେ ପଡ଼ିଛୁ ବୋଲି ଭାବୁ। ଆମର ଦୁଃଖ ନାହିଁ। ଦୁଃଖ ନାହିଁ, ଦୁଃଖ ତ ପାଉଛୁ। ଇଏ ପାଉଛୁ ସେଇଥିପାଇଁ କାହିଁକିନା ଆମେ ବୁଝିପାରୁନୁ ଯେ ଆମେ ପ୍ରକୃତରେ ଦୁଃଖ ଦୁଃଖ ନୁହଁ। କୁନ୍ତି କହିଲା ପରା, ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଭଗବାନ ଶ୍ରୀକୃଷ୍ଣ କୁନ୍ତି ତାଙ୍କ ପିଉସୀ କହିଲେ, ତୁ ଥା, ଖୁସିରେ ଥା, ତୋ ପୁଅମାନେ ତେଣିକି ରଜା ହେଲେ, ଦୁଃଖ ତ ଚାଲିଗଲା, ତୁ ଆଉ ବ୍ୟସ୍ତ କାହିଁକି, ମୁଁ ଯାଉଛି। କୁନ୍ତି କହୁଛନ୍ତି, ଦୁଃଖ ପଛେ ପଡ଼ୁ, ଆମକୁ ଛାଡ଼ିକିରି ଯାଅନି। ସେ ପ୍ରାର୍ଥନା କରୁଛନ୍ତି ଦୁଃଖ ଦିଅ। ଭାରତୀୟ ସଂସ୍କୃତିରେ କୁନ୍ତି ପ୍ରାର୍ଥନା କରୁଛନ୍ତି ଆମକୁ ଦୁଃଖ ଦିଅ। ଆମେ କେବେ ଭଗବାନଙ୍କୁ ଦୁଃଖ ଦିଅ ବୋଲି ଡାକୁଛୁ? ଆହୁରି ବରଂ କହୁଛୁ ଭଗବାନ କାହିଁକି ଏତେ ଦୁଃଖ ଦେଲ। ନିଆଁକରେ ପୋଡ଼ିଲେ ସୁନାକୁ ସୁନାର ଗୁଣ ବଢ଼େ, ସୁନାର ଉଜ୍ଜଳତା ବଢ଼େ। ସୁନାକୁ ନିଆଁରେ ତତେଇ ନିଆଁରେ ପୋଡ଼ି ସୁନାରେ ଅଳଙ୍କାର ତିଆରି ହୁଏ। ଅନ୍ୟ ସାଧାରଣ ଧାତୁକୁ ନେଇ ତ ଏମିତି କରନ୍ତିନି। ଯାହା ହଉ, ଅର୍ଜୁନ ଶବ୍ଦର ଏତିକି ଅର୍ଥ ବୁଝିଗଲେ, ତାପରକୁ ଆମେ ଆଗେଇ ଯିବା। ତତ୍ର ଶୂରା ମହେଶ୍ୱାସ ଭୀମାର୍ଜୁନ ସମାଯୁଧି। ଏ ଯୁଦ୍ଧରେ ଭୀମ ଅର୍ଜୁନଙ୍କ ଭଳି ମହାଧନୁର୍ଧର ଅଛନ୍ତି। ମହା ଇଶ୍ୱାସା, ଏ ମହା ଇଶ୍ୱାସ ଶବ୍ଦର ଅର୍ଥ କ'ଣ? ଇଶ୍ୱାସ କହିଲେ ଧନୁ। ଅର୍ଜୁନ ସେ ଗୋଟିଏ ହାତରେ ଯୁଦ୍ଧ କରୁନଥିଲେ, ଅର୍ଜୁନ ଦି ହାତରେ, ଦି ହାତ ଅର୍ଥାତ୍ ଉଭୟ ହାତ ସମାନକ୍ଷମ। ତୁମେ ଲେଖୁଛ, କେଉଁ ହାତରେ ଲେଖୁଛ? ଡାହାଣ ହାତରେ। ବାଁ ହାତରେ ଲେଖିପାରିବ କି? ଲେଖିପାରିବନି। କେହି କେହି ଅଛନ୍ତି ଉଭୟ ହାତରେ ମଧ୍ୟ ଲେଖିପାରିବେ। ମୁଁ ବାଁ ହାତରେ ଲେଖିଦେବି ଯେ ଅକ୍ଷର ଏତେ ଭଲ ହେବନି, ଡାହାଣ ହାତରେ ଭଲ ହେବ। ହେଉଛି ଅଭ୍ୟାସ। ଅର୍ଜୁନଙ୍କ ଉଭୟ ହାତରେ ସମାନ କ୍ଷମତା ଥିବା ଅର୍ଜୁନ ଧନୁର୍ଦ୍ଧର। ଏଠି ଧନୁ ଶବ୍ଦକୁ ଆସ, ଧନୁର ତତ୍ତ୍ୱକୁ ଯିବା। ଧନୁ ହେଉଛି କ'ଣ? ଧନୁ ହେଉଛି ଏକ ଅସ୍ତ୍ର। ଧନୁ ଅସ୍ତ୍ର ଆମ ଦେହ ଭିତରେ କ'ଣ? ଧନୁ ଅସ୍ତ୍ର ଦେହ ଭିତରେ ହେଉଛି ଆମର ମେରୁଦଣ୍ଡଟାକୁ ଯଦି ଦେଖିବ, ଆମ ମେରୁଦଣ୍ଡ ହେଉଛି ଗୋଟେ ଧନୁ ଭଳି।
ମେରୁଦଣ୍ଡ ସିଧା ନୁହଁ, ଆମେ କହୁ ସିଧା ହେଇକରି ବସ, ଯେତେ ସିଧା ହେଇ ବସିଲେ ମଧ୍ୟ ମେରୁଦଣ୍ଡ ହେଉଛି ଧନୁ ଭଳି। ଏ ମେରୁଦଣ୍ଡକୁ ସେ ଧରିଛି। ଅର୍ଜୁନ ଜଣେ ଯୋଗୀ, ଯିଏ ନିଜ ମେରୁଦଣ୍ଡକୁ ଧରିଛି, ଅର୍ଥାତ୍ ପ୍ରତ୍ୟେକ ଚକ୍ର ଉପରେ ତାଙ୍କର ନିୟନ୍ତ୍ରଣ ଅଛି। ଦ୍ୱିତୀୟ ଧନୁ ହେଉଛି ଆମ ଆଖି ପତାକୁ ଦେଖ। ଆଖି ପତାଟା ଏମିତି ହେଇଛି, ଏଠି ଲମ୍ବା କରିଦିଅ, ଏଠି ହେଇଛି ଯୋଡ଼ି ଦିଅ, ଏଟା ଧନୁ ହେଇଗଲାନି। ଇଏ ହେଲା ଧନୁ। ଲକ୍ଷ୍ୟ କରିବ କୁଆଡ଼େ? ଉପରକୁ ଲକ୍ଷ୍ୟ କରିବ। ଯୋଗ ସାଧନାର କୌଶଳ ଅଛି, କେମିତି ଉପରକୁ ଲକ୍ଷ୍ୟ କରିବ। ଧନୁ ଶବ୍ଦର ତୃତୀୟ ଅର୍ଥ ମୁଣ୍ଡକ ଉପନିଷଦ, ପ୍ରଣବ ଧନୁ। ଧନୁ ଶବ୍ଦର ଅର୍ଥ ହେଉଛି ପ୍ରଣବ। ପ୍ରଣବ ଶବ୍ଦର ଅର୍ଥ ହେଉଛି ଓଙ୍କାର। ଓଙ୍କାର ହେଉଛନ୍ତି ଧନୁ। ଅର୍ଥାତ୍ କହିବ ଏଇ ଓଙ୍କାର ଧନୁ ମାନେ କ'ଣ ନା, ଆମେ ଯେତେବେଳେ ବସୁ ଟିକେ ସାଧନା କରିବାକୁ କି ପୂଜା କରିବାକୁ ବସୁ, ଓମ୍ ଉଚ୍ଚାରଣ କରୁ। ଆମେ ମୁହଁରେ ଓମ୍ ଉଚ୍ଚାରଣ କରୁ, କିନ୍ତୁ ଓଙ୍କାର ନାଦ ଶୁଣି ହୁଏ। ଯେଉଁମାନେ ସାଧନା କରନ୍ତି, ବିଶେଷ କରି ଯୋଗ ସାଧନା କରନ୍ତି କ୍ରିୟାଯୋଗ ଭଳି, ସେମାନେ ଓଙ୍କାର ନାଦ ଶ୍ରବଣ କରନ୍ତି, ଶୁଣନ୍ତି। ଆପଣଙ୍କ ସହିତ କଥା କହୁଛି, କଥା କହୁଥିଲା ବେଳେ ମଧ୍ୟ ସେ ନାଦ ଶୁଣି ହୁଏ, ଶୁଣୁଛି। ତାପରେ କହୁଛନ୍ତି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଯୁଯୁଧାନ, ଯୁଯୁଧାନ ହେଉଛି ସାତ୍ୟକୀଙ୍କର ଅନ୍ୟ ନାମ। ସାତ୍ୟକୀଙ୍କର ଅନ୍ୟ ନାମ ହେଉଛି ଯୁଯୁଧାନ। ସାତ୍ୟକୀ କିଏ? ସାତ୍ୟକୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସଖା ଏବଂ ସାରଥୀ। ଶ୍ରୀକୃଷ୍ଣଙ୍କ ସଖା ଏବଂ ସାରଥୀ ସାତ୍ୟକୀ। ସାତ୍ୟକୀ ମହାଭାରତ ଯୁଦ୍ଧରେ ସେ ଗୋଟିଏ ବ୍ୟତିକ୍ରମ। ସେ କହିଲେ ମୁଁ ଯାହାଙ୍କ ରଥ ଚଲାଏ ସିଏ ଯେଉଁଠି ମୁଁ ସେଇଠି। ଆଉ ଏତିକି ମନେ ରଖିବେ, ଗାଡ଼ି ଚଲେଇବ ଯିଏ ଗାଡ଼ି ଚଲାନ୍ତି ନା, କିନ୍ତୁ ତୁମେ ଗାଡ଼ି ଭିତରେ ବସିଛ, ତୁମ ସାଙ୍ଗ ସାଙ୍ଗରେ କଥା ହେଉଛ, ସେ ଗାଡ଼ି ଯିଏ ଚଲାଉଛି ଶୁଣୁଛି। ଯିଏ ଗାଡ଼ି ଚଲାଉଛି କେଉଁଠିକି ଗଲ, ଯିଏ ଗାଡ଼ି ଚଲାଉଛି ସେ ଦେଖିଛି, ଆଜି ଏଠିକି ଗଲେ ବାବୁ, ଆଜି ଏଠିକି ବାବା ଗଲେ, ସେ ଜାଣିଛି ନା। ଆଉ ବିଶେଷ କରି ଯେଉଁମାନେ ଗାଡ଼ି ଚଲାନ୍ତି, ଅଧିକାଂଶ ଲୋକ ଖୁବ୍ ବିଶ୍ୱସ୍ତ ହେଇଯାଆନ୍ତି, ବିଶ୍ୱସ୍ତ ହେଇଯାଆନ୍ତି। ସେ ଦେଖୁଛନ୍ତି ତୁମ ଚାଲିଚଳନ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଶ୍ରଦ୍ଧା ବଢ଼େ। ସାତ୍ୟକୀ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ସାରଥୀ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅର୍ଜୁନଙ୍କର ସାରଥୀ। ବର୍ତ୍ତମାନ ସାତ୍ୟକୀ କ'ଣ କରିছে ଯେ ମୋ ମାଲିକ ଯେଉଁଠି ମୁଁ ସେଇଠି। ସେ ଯାଦବ ସେନା, ନାରାୟଣୀ ସେନା ଯାଆନ୍ତୁ ପଛେ ଦୁର୍ଯ୍ୟୋଧନଙ୍କ ପାଖକୁ, ସିଏ କିନ୍ତୁ ଆସିଥିଲେ। ସାତ୍ୟକୀ ହେଉଛନ୍ତି କ'ଣ? ସାତ୍ୟକୀ ହେଉଛି ସତ୍ୟ ପ୍ରତି ନିଷ୍ଠା। ଯଦି ଆମେ ସାଧନା କରିବାକୁ ଚାହୁଁଛୁ, ଜୀବନରେ ସଫଳ ହେବାକୁ ଚାହୁଁଛୁ, ସତ୍ୟ ପ୍ରତି ନିଷ୍ଠା ନ ରହିଲେ ସଫଳତା ମିଳିବ ନାହିଁ। ଆମେ କ'ଣ ସତକୁ ଭଲ ପାଉ? ପିଲାଦିନେ ଆମକୁ ଶିଖା ହେଲା, ଆମେ ପ୍ରାର୍ଥନା ଶିଖିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ। ଆଚ୍ଛା, ଆମେ ସତ କହୁଛୁ? ପିଲାକୁ ଦିନ ତ ଘୋଷିଦେଲୁ, କାମରେ ପଡ଼ିଲେ କ'ଣ କରୁଛୁ? ସତ କହିଲେ କଷ୍ଟ ପଡ଼ିବ, ଏଇଟା ସତ୍ୟ। ସତ କହିଲେ, ଏ ଯେଉଁ କହନ୍ତି ଓଡ଼ିଆରେ ଗୋଟେ ଢଗ ଅଛି, ସତ କହିଲେ ଭାତ ମିଳିବନି, ହୁଏତ ଏମିତି କଷ୍ଟ ପଡ଼ିବ, ଉପାସ ରହିବାକୁ ପଡ଼ିବ। ଆମର ଗୋଟେ କବିତା ପଢ଼ା ହେଉଥିଲା, ସତ୍ୟ କହେ ଯେ ମୂର୍ଖେ ତାହାରେ କ୍ରୁଶରେ ଚଢ଼ାଇ ମାରିବେ ଢେଲା। ବାପୁଜୀ କବିତା ପଢ଼ା ହେଉଥିଲା ପାଠ ପଢ଼ୁଥିଲା ବେଳେ। କାରଣ ସତକୁ ସ୍ୱୀକାର କରିବାକୁ ସାମର୍ଥ୍ୟ ଖୁବ୍ କ୍ୱଚିତ ଲୋକଙ୍କର ଅଛି, ଯାହା ସତ୍ୟ। କିନ୍ତୁ ଯିଏ ଜୀବନରେ ପ୍ରକୃତରେ ପ୍ରତିଷ୍ଠିତ ହେବାକୁ ଚାହିଁବ, ତାତ୍କାଳିକ ପ୍ରତିଷ୍ଠିତ ନୁହଁ, ମିଛ ତ କହିକି ତ କ'ଣ କିଏ କୁଆଡ଼େ କରିଦେବ, କିନ୍ତୁ ପ୍ରକୃତ ପ୍ରତିଷ୍ଠା ଯିଏ ଚାହିଁବ, ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ ସତ୍ୟରେ ଲକ୍ଷ୍ୟ ରଖିଥିଲେ। ମହାତ୍ମା ଗାନ୍ଧୀକୁ ଯେତିକି ଲୋକ ଭଲ ପାଇଲେ, ତାଙ୍କ ପରବର୍ତ୍ତୀ ସମୟରେ ଭାରତର ଶାସନ ଡୋରିକୁ ଧରିଥିବା ଲୋକ କ୍ଷମତାରେ ଥାଇକିରି ମଧ୍ୟ ଲୋକ ତାଙ୍କୁ ସେତିକି ଭଲ ପାଇନାହାନ୍ତି। ଗାନ୍ଧୀଙ୍କ ଭିତରେ ଏତିକି ସତ୍ୟନିଷ୍ଠା ଥିଲା, ସତ୍ୟ ପ୍ରତିଷ୍ଠା ଥିଲା, ଅନ୍ୟମାନଙ୍କ ଭିତରେ ନଥିଲା। ସାତ୍ୟକୀ ହେଉଛନ୍ତି ସତ୍ୟ ସଂକଳ୍ପ। ଯୁଦ୍ଧ କରିବାକୁ ଯାଉଛ, ସଂକଳ୍ପ ହୋଇଥିବା ଦରକାର। ପୂଜା କରିବାକୁ ବସୁଛୁ, ସଂକଳ୍ପ କରୁଛୁ।
ପୂଜା କଲା ସମୟରେ ସଂକଳ୍ପ, ପୁରୋହିତ ଆସି ବସିବ, ସେ କହିବ ସଂକଳ୍ପ କରନ୍ତୁ। ଇଏ ହେଉଛନ୍ତି ସତ୍ୟ ସଂକଳ୍ପ। ସାତ୍ୟକୀ ହେଉଛନ୍ତି ଯୁଯୁଧାନ ସତ୍ୟ ସଂକଳ୍ପ। ଯୁଯୁଧାନ ବିରାଟଶ୍ଚ, ବିରାଟ ମତ୍ସ୍ୟ ଦେଶର ରାଜା ହେଉଛନ୍ତି ବିରାଟ। ବିରାଟ ନଗରରେ କିଏ ଥିଲେ? ପାଣ୍ଡବମାନେ ଲୁଚିକିରି ଥିଲେ, ଅଜ୍ଞାତବାସ। ବିରାଟଙ୍କ ଝିଅକୁ କିଏ ବାହା ହେଇଥିଲା? ଅଭିମନ୍ୟୁ ବାହା ହେଇଥିଲେ ବିରାଟଙ୍କ ଝିଅକୁ, ଉତ୍ତରାକୁ। ବିରାଟ ଶବ୍ଦର ଅର୍ଥ ଦେହବୋଧ ଶୂନ୍ୟ। ବିରାଟ ଶବ୍ଦର ଅର୍ଥ ଦେହବୋଧ ଶୂନ୍ୟ, ବିଗତ ରାଟ, ରାଟ ଅର୍ଥାତ୍ ସାମ୍ରାଜ୍ୟ। ବିରାଟ ଶବ୍ଦର ଅର୍ଥ ହେଉଛି ସମାଧି। ବିରାଟ ଶବ୍ଦର ଅର୍ଥ ହେଉଛି ସମାଧି। ବିରାଟ ଜଣେ ବୀର। ଆଉ ବିରାଟ ଯେହେତୁ ପାଣ୍ଡବମାନେ ତାଙ୍କ ଘରେ ଯାଇକି ଥିଲେ, ପରବର୍ତ୍ତୀ ସମୟରେ ବିରାଟଙ୍କୁ ବିଜୟ ଗୌରବରେ ସମ୍ମାନିତ କଲେ ପାଣ୍ଡବମାନେ କୃତଜ୍ଞତାର ପ୍ରକାଶ କରି। ଯେଉଁ ସମୟରେ ପାଣ୍ଡବ କୌରବମାନେ ଆକ୍ରମଣ କଲେ ବିରାଟଙ୍କର ଗୋଧନ ହରଣ କରିବା ପାଇଁ, ଏଇଠି ପୁଣି ଗୋଧନ ହରଣ। ସୃଷ୍ଟିରେ ଯଦି କୌଣସି କିଏ ଜଣେ ପ୍ରକୃତ ଧନ ପଦବାଚ୍ୟ, ଧନ ଅର୍ଥାତ୍ ସମୃଦ୍ଧି, ଐଶ୍ୱର୍ଯ୍ୟ ପଦବାଚ୍ୟ, ସେ ହେଉଛନ୍ତି ଗୋ। ବିରାଟଙ୍କର ଗୋଧନ ହରଣ କରିବା ପାଇଁ କୌରବମାନେ ଆକ୍ରମଣ କଲେ, ଚୋରି କରି ନେଇ ଯିବାକୁ ବସିଲେ ଗାଈଙ୍କୁ। ଗାଈ ଚୋରି କରିବା ପାପ। ତ ସେ ସମୟରେ ବିରାଟ ଯାଇ ଅନ୍ୟ ପଟରେ ତାଙ୍କ ରାଜ୍ୟକୁ ରକ୍ଷା କରୁଛନ୍ତି। ରାଜ୍ୟକୁ ରକ୍ଷା କରିବା, କୌରବମାନଙ୍କ ଆକ୍ରମଣ ରକ୍ଷା କରିବା ପାଇଁ କେହି ନାହାନ୍ତି। ଅର୍ଜୁନ କହିଲେ ତମେ ଆସ ଉତ୍ତର, ମୋ ସାଙ୍ଗରେ ଆସ, ଯୁଦ୍ଧ କରିବା। ଅର୍ଜୁନ ସେତେବେଳେ ଯେଉଁ ଅଭିନୟ କରୁଥିଲେ, ଯେଉଁ ନାଟକ, ଅର୍ଜୁନଙ୍କ ନାଁ ସେତେବେଳେ କ'ଣ ହେଇଥିଲା? ବୃହନ୍ନଳା। ଉତ୍ତର ଦେଖି ଡରିଗଲା, କହିଲେ ଇଏ ମାଇଚିଆ, ଓଡ଼ିଆ ଭାଷାରେ ଯାହାକୁ ଆମେ ହିଞ୍ଜଡ଼ା ବୋଲି କହୁଛୁ, ନାଚ ଶିଖିବା ବାଲା, ଇଏ କହୁଛି ଯୁଦ୍ଧ କରିବ, ମୋତେ ନେଇକି ସେଠି ମାରି ପକେଇବ। କିନ୍ତୁ ଅର୍ଜୁନ କୃତଜ୍ଞତା ପ୍ରକାଶ କରିଛନ୍ତି, ଯାହାଙ୍କ ଘରେ ଆଶ୍ରୟ ନେଇକରି ରହିଛୁ ତାଙ୍କ ବଂଶ ଅପମାନିତ ନ ହୁଅନ୍ତୁ। ଅର୍ଜୁନ ପରାକ୍ରମ ଦେଖିବାକୁ ଚାହିଁଛନ୍ତି। ଗୋଧନ ଅପହରଣ କରିବା ହେଉଛି ପାପ। ଯେଉଁମାନେ ଗୋ ବିକ୍ରୟ କରନ୍ତି, ମୁଖ୍ୟତଃ କଂସେଇ ହାତରେ, ଯେଉଁମାନେ ଗୋଧନ ଅପହରଣ କରନ୍ତି ସେମାନେ ଶାସ୍ତି ଦଣ୍ଡ ପାଇବା ଯୋଗ୍ୟ। ଅର୍ଜୁନ ନେଇକି ତାକୁ ଜିତେଇକି ନେଇ ଆସିଲେ। ସେତେବେଳେ କୌରବମାନେ ଚାଲ ଖେଳିଲେ, କହିଲେ ଇଏ ଅର୍ଜୁନ ଛଡ଼ା କେହି ନୁହଁ। ଆଉ ଦ୍ୱିତୀୟରେ ହେଉଛି ସେମାନଙ୍କର ତ ଅଜ୍ଞାତବାସ ସରିନଥିବ ଆଉ, କିନ୍ତୁ ଅଜ୍ଞାତବାସ ସମୟ ଅବଧି ସରିଯାଇଛି, କାଳକଳଣ୍ଡ ସେମାନେ ଭୁଲ କରିଛନ୍ତି। ଯାହା ହଉ, ବିରାଟ, ବି ଶବ୍ଦର ଅର୍ଥ ହେଉଛି ବିଗତ, ରାଟ ଶବ୍ଦର ଅର୍ଥ ହେଉଛି ରାଜ୍ୟ, ରାଟ ଶବ୍ଦର ଅର୍ଥ ହେଉଛି ଦେହ, ଦେହବୋଧ ଶୂନ୍ୟ। ସାଧନା ଯିଏ କରିବ ତା ଦେହବୋଧ ଶୂନ୍ୟ ହେବା ଦରକାର। ଏଠି ହେଉଛି ଆମ ଦେହ ପ୍ରତି ଗୋଟେ ମମତା ରହୁଛି। ଏଠି ଗୋଟେ ତର୍କ ହେଉଛି ଯାହା ମୋର ତାହା ମୁଁ ନୁହେଁ। ମୋର କୁକୁରଟିଏ ଅଛି, ମୁଁ କୁକୁର କି ନାହିଁ? ମୋର କୁକୁରଟିଏ ଅଛି, ମୋର କୁକୁର ଦେହ ଖରାପ ହେଲା, ମୋ କୁକୁର ଅସୁସ୍ଥ ବୋଲି କହି କୁକୁରକୁ ଡାକ୍ତରଙ୍କ ପାଖକୁ ନେଲି, ହେଲା। ବର୍ତ୍ତମାନ ମୋ ଦେହ, ମୋର ଦେହ ଯେମିତି ମୋର କୁକୁର ମୁଁ ନୁହେଁ, ଯାହା ମୋର ତାହା ମୁଁ ନୁହେଁ, ମୋର ଦେହ, ତାହେଲେ ମୁଁ ଦେହ କି ନାହିଁ? ବର୍ତ୍ତମାନ ମୋର ଦେହ ଅସୁସ୍ଥ ହେଲା, ତାହେଲେ ତ ତର୍କ ଦୃଷ୍ଟିରୁ ଯାହା ମୋର ତା ମୁଁ ନୁହେଁ, ତାହେଲେ ମୋ ଦେହ ଅସୁସ୍ଥ, ମୁଁ ଅସୁସ୍ଥ ନା ନୁହେଁ? କିନ୍ତୁ ଆମେ ବ୍ୟବହାର କହିଦେଉଛୁ ମୁଁ ଅସୁସ୍ଥ। ଏପଟେ କହୁଛୁ ମୋ ଦେହ ଭଲ ନାହିଁ, କିନ୍ତୁ କହୁଛୁ ମୁଁ ଅସୁସ୍ଥ, କିନ୍ତୁ ଏଠି ଭୁଲ, ବୁଝିଲା ନା ନାହିଁ? ଦେହ ପ୍ରତି ଆମର ଏତେ ଆସକ୍ତି, ଏତେ ମମତା ରହିଯାଉଛି, କିନ୍ତୁ ଏ ଦେହ ଆଜି ନୁହେଁ କାଲି ମରିବ, ଏଟା ସତ୍ୟ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋହରି ଲୋଡ଼ା, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାରଖାର। ଏ ଦେହ ଆଜି ନୁହେଁ କାଲି ତ ଯିବ। ଦେହର ଯତ୍ନ ନିଅ, ମନା ନାହିଁ। ଦେହ ପାଇଁ ସୁସ୍ଥ ରଖିବା ପାଇଁ ଯୋଗ କର, ଶାରୀରିକ ବ୍ୟାୟାମ କର, ମନା ନାହିଁ। ଦେହକୁ ସୁସ୍ଥ ରଖିବା ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ ଆହାର ନିଅ, ମନା ନାହିଁ। ଦେହକୁ ଭଲ ଭାବରେ ସଫା କର, ଗାଧାଅ, ମନା ନାହିଁ। ଦେହକୁ ସଜେଇବା ପାଇଁ ପୋଷାକ ପିନ୍ଧ, ଶାଢ଼ୀ ପିନ୍ଧ, ମନା ନାହିଁ। କିନ୍ତୁ ମନେ ରଖିଥା, ଏ ଦେହ ଛୋଟ ଥିଲା, ଆଜି ବଡ଼ ହେଲା, ବଡ଼ ହୋଇକରି ଦାଢ଼ି ପାଚିଗଲା, କାଲି ହୁଏତ ରାମ ନାମ ସତ୍ୟ ହେ ହେବ, ଯିବା ତ, ଆଜି ନୁହେଁ ତ କାଲି। କିନ୍ତୁ ଆମେ କେବେ କଳ୍ପନା କରିପାରୁନା ଆଜି ନୁହେଁ ଯିବାକୁ ପଡ଼ିବ। ଆଉ ଯିବାକୁ ପଡ଼ିବ କେତେବେଳେ ନା କେତେବେଳେ ଡାକରା ଆସିବ ଜଣା ନାହିଁ।
ଦେହ ପ୍ରତି ମମତା ଆମର ଏତେ ଆମେ ଛାଡ଼ିପାରୁନୁ। ବିରାଟ ଅର୍ଥ ହେଉଛି ଦେହବୋଧ ଶୂନ୍ୟ ଏବଂ ସମାଧି। ଦ୍ରୁପଦ ଭାଷା ଆଉ ତାର ତତ୍ତ୍ୱ କେତେ ବଢ଼ିଆ, ତାକୁ ଭାଙ୍ଗି ଦିଅ ଦୁଇ ଭାଗରେ। ଦ୍ରୁପଦ, ଦ୍ରୁପଦ, ଦ୍ରୁ ଶବ୍ଦର ଅର୍ଥ ହେଲା ଦ୍ରୁତ, ପଦ ଶବ୍ଦର ଅର୍ଥ ହେଲା ଗତି। ପାଦ ଆମର କ'ଣ କରୁଛି? ଗତି ଦେଉଛି। ପଦ ଶବ୍ଦର ହେଲା ଗତି, ଦ୍ରୁତ ବେଗରେ ଗତି ହେଲା କେଉଁଠିକି? ଲକ୍ଷ୍ୟକୁ। ଦ୍ରୁତ ବେଗରେ ଗତି ଶ୍ମଶାନକୁ ନୁହଁ, ଦ୍ରୁତ ବେଗରେ ଯଦି ଜଣକୁ ପାଇଖାନାର ବେଗ ଲାଗିଲା, ସେ ଦ୍ରୁତ ପଦରେ ସେ ଚାଲିବ ନା ଆଉ, ଦ୍ରୁତ ପଦରେ ଆଉ କେଉଁଠି କାଳେ ଖରାପ ହେଇଯିବ। ତ ଦ୍ରୁତ ବେଗରେ ଗତି, ଦ୍ରୁପଦ ଗତି କେଉଁଠିକି ନା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଲକ୍ଷ୍ୟ କ'ଣ? ଗୋଟିଏ ଛୋଟ ପିଲା ସେ ପାଠ ପଢ଼ୁଛି, ତା ଜୀବନର ଲକ୍ଷ୍ୟ ହେଉଛି ପାଠ ପଢ଼ିବା। ଲକ୍ଷ୍ୟ ପଥରେ ଯଦି ଦ୍ରୁତ ବେଗରେ ଗତି ନ କରି ସିଏ ଏଣେ ତେଣେ ବୁଲୁଥିବ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ସହଜରେ? ପହଞ୍ଚି ପାରିବ ନାହିଁ। ଆମ ଜୀବନର ଲକ୍ଷ୍ୟ କ'ଣ ଅଛି? ଲକ୍ଷ୍ୟ ଅଛି ନା ଆମେ ଲକ୍ଷ୍ୟ ହରା? ଆମ ଜୀବନରେ ଯଦି ଲକ୍ଷ୍ୟ ସ୍ଥିର କରିଛୁ, ଇଏ ହେଉଛି ମୋର ଜୀବନର ଲକ୍ଷ୍ୟ, ଯଦି ଲକ୍ଷ୍ୟ ସ୍ଥିର କରିଛୁ ତାହେଲେ ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମର ଗତି ଅଛି ନା ଗତି ନାହିଁ? ଗତି ଅର୍ଥାତ୍ ଆଗେଇ ଯିବା ପାଇଁ ଯେଉଁ ପ୍ରେରଣା। ଅନେକ ସମୟରେ ଆମେ କଳ୍ପନା କରୁ ମୁଁ ଏଇଆ ହୁଅନ୍ତି, ମୁଁ ଏଇଆ ହୁଅନ୍ତି ବୋଲି କଳ୍ପନା କରୁ, କିନ୍ତୁ ସେଥିପାଇଁ ଯଦି ଉଦ୍ୟମ ନ ରହିବ, ସେଥିପାଇଁ ଯଦି ପ୍ରଚେଷ୍ଟା ନ ରହିବ, ଆମେ ସ୍ୱପ୍ନ ବିଳାସୀ। ଏଇଠି ଗୋଟେ ବ୍ୟକ୍ତିଗତ ଜୀବନର ଦୃଷ୍ଟାନ୍ତ। ମୁଁ ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଆମ ହାଇସ୍କୁଲରୁ ଜଣେ ଶିକ୍ଷକ ବଦଳି ହେଇକରି ଗଲେ। ବଦଳି ହେଇ ଯେମିତି ଗଲେ, ତାଙ୍କ ପାଇଁ ବିଦାୟକାଳୀନ ଉତ୍ସବ। ଆମେ ଷଷ୍ଠ ଶ୍ରେଣୀ ନୂଆ ନୂଆ ଯାଇଛୁ ହାଇସ୍କୁଲକୁ, ତ ଆମ ବିଦ୍ୟାଳୟରେ 800 ପୁଅ ଗୋଟିଏ ଝିଅ, 800 ପୁଅ ଗୋଟିଏ ଝିଅ। ତ ସେ ଗୋଟିଏ ଝିଅ ବର୍ତ୍ତମାନ ସଭା ହେବ, ପ୍ରତି ଶ୍ରେଣୀରୁ ଜଣେ ଜଣେ କହିବେ। ଆମ ଷଷ୍ଠ ଶ୍ରେଣୀରୁ କହିଲେ କିଏ କହିବ? କେହି ପିଲା ସବୁ ଡରୁଥାନ୍ତି। ମୁଁ ହାତ ଟେକିଦେଲି। ଟେକିଦେଲା ପରେ ସାର୍ କହିଲେ ଆଉ ଠିକ୍ ଅଛି, କ'ଣ କହିବୁ? ଦୁଇ ଚାରି ପଦ ମୁଁ କହିଲି, ଏମିତି ଏମିତି କହିଦେବି। କହିଲେ ଠିକ୍ ଅଛି। ଆଉ ତ ଯେତେବେଳେ ଯାଇ ଦେଖିଦେଲି ପିଲାମାନଙ୍କୁ, ଶିକ୍ଷକମାନେ ବସିଛନ୍ତି ଚୌକି ଉପରେ, ପିଲାମାନେ ଏମିତି ବସିଛନ୍ତି, ମୁଁ ଦେଖିକିରି ମୋତେ ଡର ମାଡ଼ିଲା। ଡର ମାଡ଼ିଲା ପରେ ମୋ ଦେହ ଥରିଲା। ଥରିଲା ପରେ ମୁଁ ହାତଟାକୁ ଏମିତି ଜାକି ଦେଇକରି ଦମ୍ଭ ସହିତ ଠିଆ ହେଇଗଲି। ଠିଆ ହେଇକରି ଆଖି ବନ୍ଦ କରିଦେଲି। ଆଖି ବନ୍ଦ କରି ବର୍ତ୍ତମାନ ଆରମ୍ଭ କଲି। ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ, ଦେହ ଥରୁଛି, ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ, କଣ୍ଠ ବି ଥରୁଛି, ପୂଜ୍ୟ ଶିକ୍ଷକ ମଣ୍ଡଳୀ ଏବଂ ମୋର ପ୍ରିୟ ଭଉଣୀ ଏବଂ ଭାଇମାନେ, କାରଣ ଗୋଟିଏ ଭଉଣୀ, ଦୁର୍ଭାଗ୍ୟ ସେଦିନ ଭଉଣୀ ଆସିନି। ଆଉ ଯେମିତି ଭଉଣୀ ଆସିନି, ମୁଁ ଶୁଣୁଛି, କିରେ ତୋ ଭଉଣୀ କୁଆଡ଼େ ଗଲା? ମୁଁ ଶୁଣୁଛି ପିଲାମାନେ ପଛପଟରୁ ଫୁସଫୁସ ହେଇ କହୁଛନ୍ତି, ମୋ କାନକୁ ଶୁଭୁଛି। ସେତକ ତ ଭୁଲ ହେଇଗଲାଣି, କାରଣ ମୁଁ ଦେଖିନି ଭଉଣୀ ଅଛି କି ନାହିଁ, ମୁଁ ତ କହିଦେଇଛି। ଏପଟେ ମୁଁ ଆହୁରି ଥରିଲି। ଥରିକି ଯେତେବେଳେ ନିଜକୁ ସଂଯତ କରିବାକୁ ଚେଷ୍ଟା କରିଛି, ପୁଣି ଜଣେ କହୁଛି, ଦେଖରେ ଦେଖ, ଧନୁଷ ଟଙ୍କାର ବାତ ମାଇଲା। କଳ୍ପନା କର ମୋ ଅବସ୍ଥା ଯାହା ହେଇଥିବ। ଦୁଇ ପଦ ଚାରି ପଦ କହିଦେଇକିରି ମୁଣ୍ଡିଆଟେ ମାରିଯାଇ ବସିଗଲି। ହେଲା। ଆଚ୍ଛା, ସେ ଦିନର ଦେହ ଥରୁଥିବା, ଡରି ଯାଇଥିବା, ଧନୁଷ ମାନେ କ'ଣ ଧନୁଷ ଟଙ୍କାର ଭାତ ମାଇଲା ବୋଲି ଯାହାକୁ କହୁଥିଲେ, ଏବେ ତ ବସିକିରି ଭଲ ଆରାମରେ କହିଦେଉଛି। କଥା ବୁଝିହେଉଛି ନା ନାହିଁ? ଗୋଟେ ଦୃଷ୍ଟାନ୍ତ। ଜୀବନରେ ଯଦି ଗୋଟେ ଲକ୍ଷ୍ୟ ଆମେ ସ୍ଥିର କଲୁ, ଲକ୍ଷ୍ୟ ପ୍ରାପ୍ତି ପାଇଁ ଯଦି ଆମର ଉଦ୍ୟମ ନ ରହିବ, ଆମେ ଯଦି ପରିଶ୍ରମୀ ନ ହେବୁ, ସ୍ୱପ୍ନବିଳାସୀ ହେବ କିମ୍ବା ଅସତ୍ ପଥରେ ଯାଇକରି ସଫଳ ହେବା ପାଇଁ ଚେଷ୍ଟା କରିବୁ, ଯେମିତି ଦୁର୍ଯ୍ୟୋଧନ କଲା। ଦୁର୍ଯ୍ୟୋଧନ ଅସତ୍ ପଥରେ ଯାଇ ସଫଳତା ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ କିଛି ଦିନ ସଫଳତା ପାଇଗଲେ, ଏମାନଙ୍କୁ ବନବାସକୁ ପଠାଇ ଦେଇ 12 ବର୍ଷ ସେ ତ କ୍ଷମତା ଭୋଗ କଲେ। ଇଏ ନୁହଁ। ଦ୍ରୁପଦ ଶବ୍ଦର ଅର୍ଥ ହେଉଛି ଦ୍ରୁତ ପଦରେ ଗତି, ଉର୍ଦ୍ଧ୍ୱଗତି, ଉନ୍ନତିର ଲକ୍ଷ୍ୟ। ଇଏ ହେଲେ ଦ୍ରୁପଦ। ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ବର୍ତ୍ତମାନ ତା ପର ଶ୍ଲୋକକୁ ଆସିବା, ଉଚ୍ଚାରଣ କରିବା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ପୁଣି ଦୁର୍ଯ୍ୟୋଧନ କହି ଚାଲିଛନ୍ତି। ଏଠି ଗୋଟେ ତାଲିକା ଦେଉଛନ୍ତି ସେମାନଙ୍କର। ଏଠି କହିଲେ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ବୀର୍ଯ୍ୟବାନ, ବୀର୍ଯ୍ୟବାନ ବଳବାନ, ପୁରୁଜିତ କୁନ୍ତିଭୋଜ, ଶୈବ୍ୟ ନରପୁଙ୍ଗବ। ଧୃଷ୍ଟକେତୁ ଶବ୍ଦର ଅର୍ଥ କରିବା। ଧୃଷ୍ଟକେତୁ କିଏ ଜାଣିଛ? ଧୃଷ୍ଟକେତୁ ହେଉଛନ୍ତି ଶିଶୁପାଳଙ୍କ ପୁଅ। ଶିଶୁପାଳଙ୍କ ପୁଅ, ଯାହାର ସଂସାର ଆସକ୍ତି ବେଶୀ, ଇନ୍ଦ୍ରିୟ ଆସକ୍ତି ବେଶୀ, ସିଏ ଶିଶୁପାଳନରେ, ଶିଶୁପାଳନ ଅର୍ଥାତ୍ ନୁହଁ କହିବ ଶିଶୁଙ୍କ ଯତ୍ନ ନିଅନି, ସଂସାର ଆସକ୍ତି, ବିଷୟ ଆସକ୍ତି ଯାହାର ଅଧିକ, ଭଗବାନ ତାକୁ ନାଶ କଲେ। ଯାହା ବାପକୁ ମାରିଦେଲେ, ପୁଅ ତାର କ'ଣ ହେବ? ଶତ୍ରୁ ହେବା କଥା। ଏଠି ପୁଅ ଶତ୍ରୁ ନୁହଁ, ପୁଅ ହେଉଛି ମିତ୍ର। ପୁଅ ଆସିକରି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଏକାନ୍ତ ହେଇଗଲେ। ଧୃଷ୍ଟକେତୁ ଶବ୍ଦର ଅର୍ଥ ହେଉଛି ଧୃଷ୍ଟାନି ସଂଯମାନି କେତନାନି ସ୍ଥାନାନି ଇତି। ଯିଏ ନିଜ ଜୀବନରେ ସଂଯମ ଆଣିପାରେ, ସେ ହେଉଛନ୍ତି ଧୃଷ୍ଟକେତୁ। ସ୍ଥାନମାନଙ୍କରେ ସଂଯମ କହିବ, ସ୍ଥାନମାନଙ୍କର ସଂଯମ ମାନେ କ'ଣ ନା ପ୍ରତି ଚକ୍ରରେ ସଂଯମ। ପୁଣି ଧୃଷ୍ଟକେତୁ। ଚେକିତାନ, ଚେକିତାନ ଶବ୍ଦର ଅର୍ଥ ହେଉଛି, ଧୃଷ୍ଟକେତୁ ହେଲେ ସଂଯମ। ଚେକିତାନ ଶବ୍ଦର ଅର୍ଥ ଗୁରୁଦେବ କହୁଛନ୍ତି ଯେ ଅନାହତ ନାଦଶ୍ରବଣ।